ଭାଇ ତତେ ମୋର ରହିଲା ରାଣ, 500 500 ଦେଇକି ରଖିଦେ ମାନ।
500 ଟଙ୍କା? ନାଇଁ, ଆମ ରାକ୍ଷୀ ବାନ୍ଧିବା ଦରକାର ନାହିଁ।
500 500 ଟଙ୍କା? ମୋ ନିଜର ଭାଇ ହେଲେ ବି ତ ମତେ 100 ଟଙ୍କା ଦେଇଛି, ତୁମକେ 500 500 ଦିଆ। ପଳାଅ ମୋର ସାମ୍ନାରୁ, ମୋର ଭାଇର ସାମ୍ନାରୁ ତୁମେ ପଳାଅ।
କଣ ପଳେଇମୁ? ଆମେ ରାକ୍ଷୀ ନେଇକିନା ଆସିଛୁ ମାନେ ଆଜି ରାକ୍ଷୀ ବାନ୍ଧିକିନା ଯିମୁ, ନହେଲେ ମାଲିକ କେ ଇନା ଡାକମୁ।
ଆରେ ନାଇଁ ନାଇଁ ନାଇଁ, ମାଲିକ କେ ତୁମେ ଡାକ ନାଇଁ। ତୁମେ ଦୁଇ ଜଣ ମକେ ରାକ୍ଷୀ ବାନ୍ଧିବ, କିନ୍ତୁ ମତେ ସେଉ ରାକ୍ଷୀ ବାନ୍ଧବ ନାହିଁ। ସେଉ ଯଦି ରାକ୍ଷୀ ବାନ୍ଧବ, ତାହେଲେ ମୁଁ କେବେ ବି ତୁମକେ ପଇସା ଦେବିନି, ଜାଣିଥାଉ।
ଏମିତି କେମିତି? ମୁଇଁ କେବେ ରାକ୍ଷୀ ବାନ୍ଧି ପାରିବି ନାହିଁ? ମୁଇଁ ବି ରାକ୍ଷୀ ବାନ୍ଧିବି, ନହେଲେ ମୁଁ ଇନା ମାଲିକ କେ ଡାକବି।
ନାଇଁ ନାଇଁ, ତୁମେ ଯାହା କରୁଛ କର, ଯାହାକେ ଡାକୁଛ ଡାକ, କିନ୍ତୁ ମୁଇଁ ତୁମର ହାତରୁ ଆଜି ରାକ୍ଷୀ ବାନ୍ଧିବି ନାହିଁ। ହଁ।
କି ପାଇଁ ତୁମେ ମୋର ହାତରୁ ରାକ୍ଷୀ ବାନ୍ଧିବ ନାହିଁ? ମୁଇଁ ଇନା ମାଲିକ କେ ଡାକବି, ମାଲିକ କେ ସବୁ କଥା କହିଦେବି। ତୁମେ କି ପାଇଁ ମୋର ହାତରୁ ରାକ୍ଷୀ ବାନ୍ଧିବ ନାହିଁ? ଏ ମାଲିକ, ମାଲିକ, କାଇଁ ଅଛ? ଶୀଘ୍ର ଆସ ମାଲିକ, ଏ ମାଲିକ।
କି ହେଲା ସେଉ, ଆଜି ରାକ୍ଷୀ ଦିନରେ ଏତେ ଜୋର ପାଟି କରୁଛୁ?
ମାଲିକ, ଦେଖ ନା କେମିତି ଆଳୁ ମତେ ରାକ୍ଷୀ ବାନ୍ଧିବା ପାଇଁ ମନା କରୁଛି। ସମସ୍ତେ ତାକୁ ରାକ୍ଷୀ ବାନ୍ଧିବେ, ମୁଁ କିନ୍ତୁ ତାକୁ ରାକ୍ଷୀ ବାନ୍ଧି ପାରିବିନି ବୋଲି ମତେ ସେ କହୁଛି ମାଲିକ।
ହଉ ହଉ, ତୁ ଜମା କାନ୍ଦ ନା, ହେଲା? ମୁଁ ପଚାରୁଛି ଆଳୁ କଣ ପାଇଁ ତାର ମନମାନି କରୁଛି, କାହିଁକି ସେ ତୋ ହାତରୁ ରାକ୍ଷୀ ବାନ୍ଧୁନି, ହେଲା? ଆଳୁ, ତୋର ଦିନକୁ ଦିନ ମନମାନି ବଢି ଯାଉଛି, କାହିଁ ତା ହାତ ରାକ୍ଷୀ ବାନ୍ଧୁନୁ?
ମାଲିକ, ସତ କଥା କଣ ମୁଁ ଜାଣିଛି, କହିଦେବି। ଭାଇ ନା ସେଉକୁ ଭଲ ପାଏ, ଆଉ ସେଇଥିପାଇଁ ତା ହାତରେ ସେ ରାକ୍ଷୀ ବାନ୍ଧୁନି।
ହଁ ମାଲିକ, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ସେ ମତେ ରାକ୍ଷୀ ବାନ୍ଧିବ ବୋଲି କହୁଛି। ମୁଁ କେମିତି ତାକୁ ମୋ ହାତ ଦେଇଦେବି ତାକୁ ରାକ୍ଷୀ ବାନ୍ଧିବା ପାଇଁ?
ଓହୋ, ସେଇଥିପାଇଁ ତାହେଲେ ତୁମେ ମୋ ହାତ ରାକ୍ଷୀ ବାନ୍ଧୁନ, କିନ୍ତୁ ମୋର ଅଲରେଡି ବୟଫ୍ରେଣ୍ଡ ଅଛନ୍ତି।
ଆଳୁ ଭାଇ, ତମର ସ୍ୱପ୍ନ ତ ବର୍ବାଦ ହେଇଗଲା। ଏବେ ଆମର 2000 ଟଙ୍କା ଦିଅ, ଆମ ସମସ୍ତଙ୍କର ମିଶିକିନା 2000 ଟଙ୍କା ହେଇଛି।
କଣ ପାଇଁ ମୁଁ ତମକୁ 2000 ଟଙ୍କା ଦେବି କହିଲ? ତମେ ତ ମତେ ସପୋର୍ଟ କଲନି, ତମ ଭାଉଜକୁ ପାଖକୁ ଘରକୁ ଆଣିବା ପାଇଁ ତମେ ଚେଷ୍ଟା ବି କଲନି, ତାହେଲେ ତମମାନଙ୍କୁ ମୁଁ କାହିଁକି ଟଙ୍କା ଦେବି? ତମେ ସେମିତି ନାମ ନଉଥାଅ, ଗୁଣ ଗାଉଥାଅ। ବାଇ।
ତେବେ ଠିକ ଅଛି, ଆମେ ସବୁଦିନ ପାଇଁ ଭାଉଜକୁ ଆଉ କାହାର କରିଦଉଛୁ। ବାଇ।